ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, combined graduate level examination ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍ ଡିକ୍ଲେୟାର କରିଥିଲେ କିଛି ଦିନ ପୂର୍ବରୁ, ତା'ର ଡିଟେଲ୍ ସିଲାବସ୍ ଏବଂ ଅଫିସିଆଲ୍ ଅପଡ଼େଟ୍ ଆସିଯାଇଛି। ତେବେ କ'ଣ ରହିଛି ତା'ର ଅପଡ଼େଟ୍, ଯେମିତିକି ଏକ୍ଜାମିନେସନ୍ ପାଟର୍ନ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ଏବେ ଆସନ୍ତୁ ସବୁକିଛି ଡିଟେଲ୍ସରେ ଜାଣିବା। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ କମେଣ୍ଟ ଜବ୍ ଅପଡ଼େଟ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ରହିବ, କରାଯିବ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲରେ, ତ ଆପଣଙ୍କର ଷ୍ଟେଜ୍ 1, ଷ୍ଟେଜ୍ 2 ଏଇଭଳି ଚାଲିବ। ତ ଷ୍ଟେଜ୍ 1 ଆପଣଙ୍କର ରହିବ ପ୍ରିଲିମିନାରୀ ରିଟେନ୍ ଏକ୍ଜାମିନେସନ୍, ଯେଉଁଟାକି 150ଟି କ୍ୱେଶ୍ଚନ୍ ରହିବ, 150 ମାର୍କ ଏବଂ ଆପଣଙ୍କର MCQ ଆସିବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ତା ସହିତ ଷ୍ଟେଜ୍ 2ରେ ଆପଣଙ୍କର ଯେଉଁ ରହିବ, ସେଇଟା ହେଉଛି main written examination for technical papers। ଠିକ୍ ଅଛି? ତ 200 ମାର୍କ ହେବ। There will be different technical paper for different services or post। ତ ସର୍ଭିସେସ୍ ଅନୁସାରେ ବା ପୋଷ୍ଟ ଅନୁସାରେ ଡିଫରେଣ୍ଟ ଟେକ୍ନିକାଲ୍ ପେପର୍ ରହିବ। However, one technical paper could be common to more than one services or post। ତେବେ ଏମିତି ହେଇପାରେ, ତ ଆପଣଙ୍କର ଗୋଟେ ଟେକ୍ନିକାଲ୍ ପେପର୍ ଦୁଇଟା କିମ୍ବା ତିନିଟା ପୋଷ୍ଟ ପାଇଁ ଆପଣଙ୍କର କମନ୍ ହେଇପାରେ, ସେଇଟା ବି ଆପଣଙ୍କର ଏଠି କୁହାଯାଇଛି। The detail syllabus shall be as prescribed in the schedule 2 appended to these rules। ତ ଏଥିରେ ଆପଣଙ୍କର ଆପେଣ୍ଡ କରାଯାଇଛି ସେଡ୍ୟୁଲ୍, ଡିଟେଲ୍ ସେଡ୍ୟୁଲ୍ ମାନେ ସିଲାବସ୍, ସେଇଟା ମଧ୍ୟ ଆପଣଙ୍କୁ ଏଠି ମୁଁ ଡିସ୍କସନ୍ କରିନେବି। ତାପରେ ଦେଖନ୍ତୁ, ଏଠି କ'ଣ କୁହାଯାଇଛି? Computer skill test shall only be conducted for the post or services specified in schedule 2. The indicative syllabus shall be as prescribed in the schedule 2 appended to these rules. ତାପରେ ଷ୍ଟେଜ୍ 3ରେ ଆପଣଙ୍କର କେବଳ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ତା ସହିତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହିଁ ଆପଣଙ୍କର କ'ଣ କରିବ ନା ଅପଡେଟ୍ କରିବ, revise or elaborate syllabus of the preliminary written examination and computer skill test। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି 0.25 ମାର୍କ, ଯେଉଁଟାକି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ 0.625 ହେଇଛି। ସେଇଟା ଆପଣଙ୍କର ମାର୍କ ବେସିସ୍, ମାର୍କ ଅନୁସାରେ ହେଇଛି, କାରଣ ଗୋଟେ କ୍ୱେଶ୍ଚିନ୍ର 2.50 ମାର୍କ ମାନେ ଆନ୍ସର୍ ରହୁଛି ବା ମାର୍କ ରହୁଛି। ଯଦି ଆପଣ କରେକ୍ଟ ଆନ୍ସର୍ କରନ୍ତି, ତ ସେ ଅନୁସାରେ ଏଇଟା ରହିଛି। ତ ଏଠି ପ୍ରପୋର୍ସନେଟ୍ ହେଇଛି 0.25 ମାର୍କ, ଯେଉଁଟାକି ଗୋଟେ କ୍ୱେଶ୍ଚିନ୍ ଗୋଟେ ମାର୍କର। ଠିକ୍ ଅଛି? ତା ସହିତ କ୍ୱାଲିଫାଇଂ କେତେ ଆପଣଙ୍କର ରହିବ, କିଏ କେତେ ମାର୍କ କ୍ୱାଲିଫାଇ କରିବ, ସେଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସେଇଟା ତା'ର ଠିକ୍ କରିବ। ତାପରେ qualifying marks in computer skill test will be 50% of the total mark। Total ମାର୍କର 50% ରହିବ qualifying mark in computer skill test। ଏଠି ଦେଖନ୍ତୁ, ଆପଣଙ୍କ ସେଡ୍ୟୁଲ୍ 2ରେ indicative syllabus of preliminary written examination ଦେଖନ୍ତୁ କ'ଣ ରହିଛି। ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ 10th standard ରହିବ, English language comprehension +2 standard, arithmetic 10th standard। ତାପରେ ଆପଣ ଦେଖନ୍ତୁ, ଫୋର୍ଥରେ ଡାଟା ଇଣ୍ଟରପ୍ରିଟେସନ୍ ରହିଛି, chart, graph, table, data sufficiency etcetera 10th ଷ୍ଟାଣ୍ଡାର୍ଡ଼ର। ଦେନ୍ ଆପଣଙ୍କ logical reasoning and analytical ability, general mental ability, ତାପରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। ଜେନେରାଲ ଷ୍ଟଡି ଯେମିତିକି Indian constitution, Indian economy, Indian and world geography, history of India, history of Odisha, general issues of environment or climate change, ଏଇଟା ମଧ୍ୟ 10th standard ରହିବ। Current events of national and international importance and finally ଆପଣଙ୍କର କମ୍ପ୍ୟୁଟର ଅର୍ ଇଣ୍ଟରନେଟ୍ ଆୱାରନେସ୍। ଏହାପରେ ଆପଣଙ୍କର 150 ମାର୍କର କ୍ୱେଶ୍ଚିନ୍ ଆସିବ। 150 ମାର୍କ ମାନେ 150ଟି କ୍ୱେଶ୍ଚିନ୍ ଆଉ ନେଗେଟିଭ୍ ମାର୍କିଂ ଆପଣଙ୍କର ରହିଛି 0.25 ମାର୍କ। ଦେନ୍ ଆପଣ ଦେଖନ୍ତୁ, indicative syllabus of computer skill test। Computer skill test ଆପଣଙ୍କର କ'ଣ କ'ଣ ରହିବ ଦେଖନ୍ତୁ। Computer fundamentals, MS Windows, Office software, word processing, MS Word, MS Excel, MS PowerPoint, database, MS Access, usage of internet and services available on internet, basic networking concept, communication technology। ଠିକ୍ ଅଛି? ଏହାପରେ ଆପଣଙ୍କର ରହିବ କ୍ୱେଶ୍ଚିନ୍ ବା ଆପଣଙ୍କ ଯଦି ପ୍ରାକ୍ଟିକାଲ ଟେଷ୍ଟ ନିଅନ୍ତି, ସେଇଟା ଆପଣଙ୍କର ରହିବ। Applicants for the following services post are required to qualify the computer skill test। ତ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, syllabus for technical paper main written examination ରହିବ କ'ଣ, ମାନେ ଯେଉଁ ସିଲାବସ୍ ରହିବ ଟେକ୍ନିକାଲ ପେପର ପାଇଁ। Syllabus for each technical paper shall be as decided by the commission in consultation with the appointing authority or cadre controlling authority. If more than one appointing authority are involved, syllabus will be decided by the commission in consultation with the cadre controlling authority. ତେବେ ଆପଣଙ୍କର ସିଲାବସ୍ ଫର୍ ଟେକ୍ନିକାଲ ପେପର, ସେଟା ଯିଏ ଆପଏଣ୍ଟିଂ ଅଥରିଟି ହେବେ ସେ ତାଙ୍କ ଅନୁସାରେ, କିମ୍ବା ଗୋଟିଏ ପୋଷ୍ଟକୁ ଯଦି ଦୁଇଟି ଅଥରିଟି ମାନେ ତାଙ୍କର କମନ୍ ରହୁଛି, ତ ସେମାନେ ମିଶିକି ତାକୁ ଫାଇନାଲାଇଜ୍ କରିବେ କ'ଣ ରହିବ ସିଲାବସ୍। ତ ସେଇଟା ଆପଣଙ୍କର କମିଶନ ହିଁ ଡିସାଇଡ଼୍ କରିବ, ଡିକ୍ଲେୟାର କରିବ। ତେବେ ଇଏ ଥିଲା ଆପଣଙ୍କର କ'ଣ ନା ଡିଟେଲ୍ ସିଲାବସ୍, ଯେଉଁଟାକି ଆଗକୁ ଆପଣଙ୍କର ଆସୁଛି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ତା'ର। ଯଦି ଆପଣଙ୍କ ଇନଫର୍ମେସନ୍ ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତା ସହିତ ଏଇଭଳିଆ ପୋଷ୍ଟ ପାଇଁ ୱେଟ୍ କରିଥିଲେ ବା ଏଇ ଯେଉଁ combined graduate level special examination ରହିଛି ତା'ର ଚାହୁଁଥିଲେ କ'ଣ ରହିବ detail syllabus। Thanks for watching. Best of luck for your upcoming competitive exams. Take care of yourself and your family.